ଯେହେତୁ ବ୍ରହ୍ମଗିରି ବର୍ତ୍ତମାନ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ପରିଣତ ହୋଇଛି ଏବଂ ମହାପ୍ରଭୁ ଅଲାରନାଥ ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କ ରୂପରେ ଶଙ୍ଖଚକ୍ର ଗଦାପଦ୍ମଧାରୀ ଚତୁର୍ଭୁଜ ନାରାୟଣ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଯଦି ଆମେ ଦେଖିବା, ଏଇ ଯେଉଁ ମାହାଲ ବର୍ତ୍ତମାନ ଏକ ଭକ୍ତିମୟ ମାହାଲ ସୃଷ୍ଟି ହୋଇଛି। ନିଶ୍ଚିତ ଭାବରେ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନ କହିବି ଯେ କିଭଳି ଭାବରେ ଭକ୍ତମାନେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି ଦର୍ଶନ କରିବା ପାଇଁକା, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ସବୁ ଭକ୍ତଙ୍କ ମନରେ ସେଇ ଗୋଟିଏ ପ୍ରକାର ଆଶା ରହିଛି, ଉତ୍କଣ୍ଠା ରହିଛି। ସେମାନେ ସମସ୍ତେ କିଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତୀକ ରୂପରେ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବେ ଏବଂ ଯେଉଁ ଜଗନ୍ନାଥ ଦର୍ଶନର ପୁଣ୍ୟ ଫଳ ରହିଛି ତାକୁ କିଭଳି ଭାବରେ ସେମାନେ ପାଇବେ। ଏଇ ଯେଉଁ ବର୍ଷକର ଏଇ 14 ଦିନକୁ ପ୍ରତ୍ୟେକ ଭକ୍ତ ଅପେକ୍ଷା କରିଥାନ୍ତି। ତ ନିଶ୍ଚିତ ଭାବରେ ତ ଆମେ ଭକ୍ତମାନଙ୍କ ସହିତ, ଆମେ ସହିତ ବର୍ତ୍ତମାନ ଅଲାରନାଥ ମନ୍ଦିରର ଯିଏ ପୁଷ୍ପାଳକ ସେବାୟତ ଅଛନ୍ତି ନୀଳମଣି ସ୍ୱାର, ତାଙ୍କୁ ପ୍ରତିହାରୀ ସେବକ, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ତ ଯେଉଁ ଆଜିର ଯେଉଁ ରହିଥିଲା ଯେଉଁ କାର୍ଯ୍ୟକ୍ରମ ଯେଉଁ ରହିଛି ମହାପ୍ରଭୁଙ୍କର, କେତେ ଯେଉଁ କ୍ଷୀରି ପ୍ରସାଦ ଧୂପ ରହିଛି, ତ କେତେବେଳକୁ ସେ କ୍ଷୀରି ଧୂପ ଉଠିବ ଏବଂ ଯେଉଁ ଭକ୍ତମାନେ ଅପେକ୍ଷା କରିଛନ୍ତି ସେ କ୍ଷୀରି ଧୂପ ସେମାନେ ପାଇବେ?
କ୍ଷୀରି ଧୂପ 12ଟାରୁ 12:30 ମଧ୍ୟରେ ଅନୁଷ୍ଠିତ ହେବ। ତେଣୁ ବର୍ତ୍ତମାନ ସର୍ବସାଧାରଣ ଦର୍ଶନ ଜାରି ରହିଛି। ଧାଡ଼ିରେ ସମସ୍ତ ଲୋକମାନେ ଯାଉଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି ଏବଂ ଏହି ଦର୍ଶନ ଧାରା ଇଏ ଦିନ 12ଟା ପର୍ଯ୍ୟନ୍ତ ଲାଗିବ। 12ଟା ପରେ ଦେଉଳ ଶୋଧ କରାଯାଇ ସମସ୍ତଙ୍କୁ ବାହାର କରାଯାଇ ବନ୍ଦ କରାଯିବ ମନ୍ଦିର ଏବଂ ଦେଉଳ ଶୋଧ କରାଯାଇ 12ଟାରେ ସକାଳ ଧୂପ ହେବ। ସେଇ ସକାଳ ଧୂପରେ ଅନ୍ନ, ଡାଲି, ତରକାରୀ, ଖେଚୁଡ଼ି ସବୁ ପ୍ରକାର ଜିନିଷ ସହ କ୍ଷୀରି ଭୋଗ ମଧ୍ୟ ଠାକୁର ଭକ୍ତମାନଙ୍କ ପାଇଁକା।
ଯେଉଁ କ୍ଷୀରି ପ୍ରସାଦ ରହିଛି, ଏହାର ଗୋଟେ ସ୍ୱତନ୍ତ୍ରତା ରହିଛି, ଯେଉଁଥିପାଇଁକା ଯେଉଁ କ୍ଷୀରି ପ୍ରସାଦ ପାଇଁକା ଭକ୍ତମାନେ ବ୍ୟାକୁଳ ହୋଇଥାନ୍ତି ଏବଂ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥାନ୍ତି। ତ ଆପଣ କହିବେ, ଏ ଯେଉଁ କ୍ଷୀରି ପ୍ରସାଦ ଏହାର କ'ଣ ମହାତ୍ମ୍ୟ ରହିଛି, କାହିଁକି ଭକ୍ତମାନେ ଏକ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି?
ଆଗକାଳରେ ଆଲବର ସମ୍ପ୍ରଦାୟ, ତାପରେ କମା ବ୍ରାହ୍ମଣ ଏମାନେ ସେବା କରୁଥିଲେ। ତେଣୁ ଆଲାଲ୍ୟ ନାମକ ବ୍ରାହ୍ମଣ ତାର 5 ବର୍ଷର ପୁଅକୁ ଛାଡ଼ି ସେ ବିଦେଶ ଗସ୍ତ କରିଯାଇଛନ୍ତି। ତେଣୁ ମା ତାଙ୍କର ପ୍ରତ୍ୟେକ ଦିନ କ୍ଷୀରି ପରମାନ୍ନ ଯେଉଁ କ୍ଷୀରି ଭୋଗ, ସେ କ୍ଷୀରି ଭୋଗକୁ ତିଆରି କରି ପୁଅ ହାତରେ ପଠାଇ ଦେଉଛନ୍ତି ଠାକୁରଙ୍କ ନିକଟକୁ। ତେଣୁ ସେ କୌଣସି ମନ୍ତ୍ରଯନ୍ତ୍ର କିଛି ଜାଣିନି। ସେ ଠାକୁରଙ୍କ ସାମ୍ନାରେ ସେ କ୍ଷୀରି ଭୋଗକୁ ରଖି 3ଟି ତାଳି ମାରି, ଆମର ଓଡ଼ିଆରେ ଗୋଟେ ବଚନିକା ଅଛି, ଆସ ଠାକୁର ଖାଅ କ୍ଷୀରି, ବାପା ଯାଇଛନ୍ତି ବିଦେଶ କରି, ମୁଁ ନ ଜାଣେ ଦିଅଙ୍କ ନାଁ, ବାପା ଯାଇଛନ୍ତି ବାହାର ଗାଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଯେଉଁ ସେବାୟତ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ଆସ ଅଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ବାହାର ଗାଁ, ମୁଁ ଜାଣି ଦିଅଙ୍କ ନା। ତ ଏ ଯେଉଁ ଭକ୍ତର ଯେଉଁ ବ୍ୟାକୁଳତା ରହିଛି, ଭଗବାନଙ୍କ ପ୍ରତି ତାର ଯେଉଁ ଆବେଗ ରହିଛି, ସେଇ ଆବେଗକୁ ସହି ନପାରି ମହାପ୍ରଭୁ ଅଲାରନାଥ ଓହ୍ଲାଇ ଆସିଥିଲେ ମଣ୍ଡପ ଉପରୁ ଏବଂ ରତ୍ନ ସିଂହାସନ ଉପରୁ କ୍ଷୀରି ପ୍ରସାଦ ଖାଇଥିଲେ। ତ ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମଉସା, ଆପଣ ଆସିଛନ୍ତି ଅଲାରନାଥଙ୍କୁ ଦର୍ଶନ କରିବା ପାଇଁକା, ଆଜି ଅନବସର, କ'ଣ କହିବେ?
ମୁଁ ରାୟଗଡ଼ା ଡିଷ୍ଟ୍ରିକ୍ଟର ଜଣେ ଗୌଡ଼ ପିଲା। ମୋର ବୃତ୍ତି ଆଉ ଗାଈ ମଇଁଷି ପ୍ରତି ମୋର ଶ୍ରଦ୍ଧା। ଭଗବାନଙ୍କୁ ଦର୍ଶନ କରିବା ଅର୍ଥେ ଏଠିକି ଆସିଛି। ଏତିକି ମୋର ନିବେଦନ।
ନିଶ୍ଚିତ ଭାବରେ ଶୁଣୁଥିଲେ ରାୟଗଡ଼ାର ଜଣେ ଭକ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ମା, ଆପଣ ବି ଆସିଛନ୍ତି ଦର୍ଶନ କରିବା ପାଇଁକା। ମା, କେଉଁଠୁ ଆସିଛନ୍ତି, କ'ଣ କହିବେ, ଆପଣଙ୍କର କେତେ ରହିଛି?
ରାୟଗଡ଼ାରୁ ଦର୍ଶନ କରିବାକୁ ଆସିଛୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଭକ୍ତମାନେ ଦୂର ଦୂରାନ୍ତରରୁ ଆସିଛନ୍ତି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ ଆସିଛନ୍ତି। ଆମ ସହିତ ଜଣେ ଯୁବକ ଅଛନ୍ତି, ଯିଏକି ଭକ୍ତ ମଧ୍ୟ ମହାପ୍ରଭୁଙ୍କର। ସେ ତାଙ୍କର ନିଶ୍ଚିତ ଭାବରେ ସେ ତାଙ୍କର ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି। ତ କ'ଣ ତାଙ୍କର ରହିଛି ଉତ୍ତର, ନିଶ୍ଚିତ ଭାବରେ ଆପଣ କ'ଣ କହିବେ, ଆଜି ଦର୍ଶନ କରିବାକୁ ଆସିଛନ୍ତି?
ଜୟ ଜଗନ୍ନାଥ। ଆଜି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଅନବସର ନୀତିର ପ୍ରଥମ ଦିନ। ବହୁତ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତ୍ୟକ୍ଷ ପ୍ରତିମା ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଏହି ପବିତ୍ର ପୀଠ ବ୍ରହ୍ମଗିରିରେ। ଆମେ ଏବେ ଦର୍ଶନ ସାରି ଫେରିଲୁ। ତ ଏ ସେଇ କାଳିଆ ସାଆନ୍ତଙ୍କର ଲୀଳା, କାହିଁକିନା ଶ୍ରୀକ୍ଷେତ୍ରରେ 12 ମାସରେ 13 ଜାତ, ମହାପ୍ରଭୁଙ୍କର 12 ବେଶ ଅନୁଷ୍ଠିତ ହୋଇଥାଏ। ପରନ୍ତୁ ତାରି ଭିତରେ ଏମିତି ଏକ ସମୟ ଆସେ ଯେଉଁଥିରେ ସମ୍ପୂର୍ଣ୍ଣ ରୂପେ ମହାପ୍ରଭୁ ଦର୍ଶନ ଦିଅନ୍ତି ନାହିଁ। ସେ ହେଉଛି ବର୍ତ୍ତମାନର ସମୟ, ଏ ଅନବସର ନୀତି, ଯେଉଁଥିରେ ବିଶେଷ କରି ବ୍ରହ୍ମଗିରିର ଗୁରୁତ୍ୱ ଅତ୍ୟନ୍ତ ଥାଏ। କାହିଁକି ନା ଶ୍ରୀକ୍ଷେତ୍ରର କିମ୍ବଦନ୍ତୀ କହେ କି ଶ୍ରୀ ଚୈତନ୍ୟ ମହାପ୍ରଭୁ, ଅନେକ ସାଧୁସନ୍ତ ଅଛନ୍ତି, ହେଲେ ମହାପ୍ରଭୁ ଆଖ୍ୟା କେହି ପାଇନାହାନ୍ତି, କେବଳ ଶ୍ରୀ ଚୈତନ୍ୟ ହିଁ ପାଇଥିଲେ। ତ ଯେତେବେଳେ ବିଶ୍ୱନିୟନ୍ତା ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା ପରେ ଅନବସର ନୀତି ଅନୁଷ୍ଠିତ ହେଉଥାଏ, ଠିକ୍ ସେହି ସମୟରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଦର୍ଶନ କରିବା ପାଇଁ ଯାଇଥିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ବଡ଼ ଦେଉଳକୁ। ଆଉ ଦର୍ଶନ ନ ପାଇ ଅତ୍ୟନ୍ତ ନିରାଶ ହୋଇ ଫେରିଥିଲେ। କାହିଁକିନା ଆପଣମାନେ ଜାଣିଥିବେ, ଅନବସର ସମୟରେ ଆମ ଲୀଳାମୟ କାଳିଆ ସାଆନ୍ତଙ୍କୁ ଜ୍ୱର ହୋଇଥାଏ। ଆଉ ଶ୍ରୀ ଚୈତନ୍ୟ ଦର୍ଶନ ନ ପାଇ ନିରାଶ ହୋଇ ସମୁଦ୍ରକୁ ଧାସ ଦେବା ପାଇଁ ଯାଉଥିଲେ, କାହିଁକିନା ତାଙ୍କ ଭକ୍ତି ଥିଲା ଅଲଗା।
ନିଶ୍ଚିତ ଭାବରେ ଆପଣ ଯେଉଁ ଭକ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଶ୍ରୀ ଚୈତନ୍ୟଙ୍କ ସମ୍ପର୍କରେ ସେ କହୁଥିଲେ କିଭଳି ଅନବସର ଦର୍ଶନ ସମୟରେ ଆସି ସେ ମହାପ୍ରଭୁ ଜ୍ୱରରେ ଅସୁସ୍ଥ ଥିବାରୁ ଦର୍ଶନ ନ ପାଇ ହେଉଥିଲେ।